ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ଥିବା ଏକ କାଠ ଫର୍ଣ୍ଣିଚର ଦୋକାନରୁ ସମସ୍ତ ପ୍ରକାର ଯନ୍ତ୍ରପାତି ଲୁଟି ନେଲେ ଲୁଟେରା। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ବାଇପାସ୍ ଛକ ନିକଟରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ଥିବା ଏକ କାଠରେ ତିଆରି ସମସ୍ତ ଘରୋଇ ଉପକରଣ ଦୋକାନରେ ଗତକାଲି କୌଣସି ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା ସମସ୍ତ ପ୍ରକାର ଯନ୍ତ୍ରପାତି ସହ ଅନ୍ୟ ଜିନିଷପତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆର୍ଏମ୍ସି ମାର୍କେଟ ପରିସରରେ ପୁରୁଣା ବଜାର ଅଞ୍ଚଳର ଶେଖ୍ ନିରୁ ନାମକ ଏକ ବ୍ୟକ୍ତି ନିଜର ଏକ କାଠରେ ତିଆରି ସମସ୍ତ ଘରୋଇ ଉପକରଣ ଦୋକାନ ଖୋଲି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 4-5 ଦିନ ହେବ ଉକ୍ତ ଦୋକାନର ମାଲିକ ଘରେ କୌଣସି କାମ ନଥିବାରୁ 4-5 ଦିନ ଠାରୁ ଦୋକାନ ବନ୍ଦ ଥିବାବେଳେ ଗତକାଲି ଉକ୍ତ କାଠ ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସି ଦେଖିବାକୁ ପାଇଥିଲେ କି ତାଙ୍କ ଦୋକାନରେ କୌଣସି ଦୁର୍ବୃତ୍ତମାନେ ଚାବି ଭାଙ୍ଗି ଦୋକାନରେ ଥିବା ସମସ୍ତ କାଠ କାମରେ ବ୍ୟବହାର କରାଯାଉଥିବା ସମସ୍ତ ଯନ୍ତ୍ରପାତି ସହିତ ଅନେକ ଦରକାରୀ ଜିନିଷପତ୍ର ନେଇଯାଇଥିବାର ଦେଖିବାକୁ ପାଇଥିଲେ। ଯାହାକୁ ନେଇ ଉକ୍ତ କାଠ ଦୋକାନର ମାଲିକ ଶେଖ୍ ନିରୁ ଏକ ଲିଖିତ ଅଭିଯୋଗ ପୁରୁଣା ବଜାର ଥାନାରେ ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ପୁରୁଣା ବଜାର ପୋଲିସ ଚୋରମାନଙ୍କୁ ଧରିବାରେ କେତେ ସଫଳ ହେଉଥିବା ବେଳେ ଉକ୍ତ କାଠ ଦୋକାନ ମାଲିକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି। Bureau report, Odisha 24 news.